ଚୌଦ୍ୱାର ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଥିବା ଫ୍ଲିପକାର୍ଟ କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ତାତିଲେ କର୍ମଚାରୀ। ବିନା କାରଣରେ 9 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଥିବାରୁ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବିନୟ କୁମାର ମଲ୍ଲିକ ଓ ସମିତି ସଭ୍ୟଙ୍କ ପ୍ରତିନିଧି ଉପସ୍ଥିତ ରହି କମ୍ପାନୀର ଏପରି ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କମ୍ପାନୀ ସମ୍ମୁଖରୁ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି କର୍ମଚାରୀମାନେ।
ଚାହୁଁଛୁ ସ୍ଥାୟୀ ନିଯୁକ୍ତି। ଯେହେତୁ କଳକାରଖାନା ଯେଉଁଠି ହେଉଛି, ଆମେ ସାଧାରଣତଃ ଏଇ ଅଞ୍ଚଳର ଅଧିବାସୀ, ଆମେ ଚାହୁଁଛୁ ଏଠି ଦୀର୍ଘ ଦିନ ଧରି ଆମେ ସୁଚାରୁ ରୂପରେ କାମ କରିବୁ ଏବଂ ଆମର ପେଟ ପାଟଣା ଆମେ ପୂରଣ କରିବୁ। ଯାହାଫଳରେ କି କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ପୂରଣ କରାଇ ଦେଉନି, ମାସେ ମାସିକିଆ ଏଗ୍ରିମେଣ୍ଟ କରୁଛି ଆଉ ପ୍ରତି 7 ଜଣରେ ଗୋଟେ ଭେଣ୍ଡର, ମାନେ ଏମିତି ଥାକ ଥାକ କରି ଭେଣ୍ଡର ରଖିଛି। ଆମେ ଯେଉଁ କାମ କରିବୁ ସେ କାମ ପଇସାରୁ 3 ଥାକ କରି ସେମାନେ କମିଶନ ନେଲା ପରେ ତାପରେ ଯାହା ବଳିବ ଆମକୁ ହିଁ ଦେବେ।
ଖାଇବା ଟାଇମ୍ ହେଉଛି ଗୋଟେ, ଆମେ 2ଟାରେ ଖାଇବା ପାଇଁ ଯିବୁ। କହିବେ କାମ ସାରିଲେ ଖାଇବାକୁ ଯିବ, ନହେଲେ ଯିବନି ଏଇଖିଣା, ଏମିତି କହିବେ। ସାଲେରୀ ବି ଠିକ୍ ଟାଇମ୍ରେ ଆସେନି, ଠିକ୍ ସାଲେରୀ ବି ଦିଅନ୍ତିନି। ଯେତେବେଳେ ଯେଉଁ ଡିପାର୍ଟମେଣ୍ଟ ପଠାଇବେ ସେତେବେଳେ ଆମେ ସବୁ ଡିପାର୍ଟମେଣ୍ଟ ଯାଇ କାମ କରିବୁ। ସେ ମନ ଇଚ୍ଛା ପିଲା ପୁରଉଛନ୍ତି, ମନ ଇଚ୍ଛା ବାହାର କରୁଛନ୍ତି, କିଛି ରିଜିନ୍ ନ ଦେଖିକିରି ବି।
ଫ୍ଲିପକାର୍ଟର କର୍ତ୍ତୃପକ୍ଷ 9 ଜଣଙ୍କୁ 3 ଦିନ ହେଲା ବାହାର କରିଦେଇଛନ୍ତି, କିନ୍ତୁ ଏଇଟା ଠିକ୍ ନୁହେଁ। ଆଉ ଏମାନଙ୍କର କହିବା କଥା, ଏମିତି ଆମକୁ ନିଯୁକ୍ତି ଦିଆଯାଇ ଏଭଳି ଭାବରେ ବହିଷ୍କାର କରିବାଟା ଠିକ୍ ନୁହେଁ। ଆମକୁ ଠିକ୍ ନିଯୁକ୍ତି ଦେବ, ଯେମିତି ଦିଆଯାଉଛି ସେମିତି ସବୁଦିନ ଚିରସ୍ଥାୟୀ ନିଯୁକ୍ତିରେ ରଖାଯାଉ ଏବଂ ଆମକୁ ପରମାନେଣ୍ଟ କରିବାର ବ୍ୟବସ୍ଥା କରାଯାଉ। ତା ନକରି ଆଜି ଏଇଭଳି ଭାବରେ ଯେଉଁ ଶ୍ରମିକମାନଙ୍କୁ ଯେଉଁମାନେ ଖଟେଇକିନି ସେମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରି ତାଙ୍କୁ ବାହାର କରିଦିଆଯାଉଛି, ସେମାନେ ସମସ୍ତେ କ୍ଷୁବ୍ଧ।
Bureau report, NNS Odia.